ଭାଇଚାରା ପର୍ବ ହୋଲି। ଆଜି ଭୁବନେଶ୍ୱରର ଆମେ ପ୍ରତି ଛକ ଗଳି କନ୍ଦି ଆମେ ବୁଲିକି ଆଜି ଆମ ପହଞ୍ଚିଛୁ ବରଗଡ଼ ବିଟ୍ କଲୋନୀ 4 ଛକରେ। ଆଜି ବରଗଡ଼ ବିଟ୍ କଲୋନୀରେ ଏମିତି କେମିତି ରଙ୍ଗ ଖେଳ ଚାଲିଛି, ଲୋକମାନଙ୍କ ଭିତରେ ଛୋଟଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଆନନ୍ଦର ଉଲ୍ଲାସ। ଆସନ୍ତୁ ବୁଝିବା ଏଇ ରଙ୍ଗ ହୋଲି ପର୍ବରେ କିପରି ସେମାନଙ୍କ କେମିତି ମଜା ନେଉଛନ୍ତି ଆଉ କେମିତି ହୋଲି ଖେଳର ମଜା ନେଉଛନ୍ତି, ଆସନ୍ତୁ ଦେଖିବା।
ଟିଭି କାଇଁ, ଟିଭି କାଇଁ? ଆଣୁନୁ, ବାଇକ୍ ଫାଇକ୍ ନବୁ।
କ'ଣ ଆଜି ରଙ୍ଗ ଉତ୍ସବ, ରଙ୍ଗର ପର୍ବ ହୋଲି, ଭାଇଚାରାର ପର୍ବ ଗୋଟେ, କ'ଣ ଆଜି ଏଠି ଚାଲିଛି ଆପଣଙ୍କର?
ଆଚ୍ଛା, ଆମର ଓଡ଼ିଶାର ହେଉଛି ମେନ୍ ମୁଖ୍ୟ ପର୍ବ ହେଲା ହୋଲି ପର୍ବ। ଇଏ ହେଉଛି ଭାଇଚାରାର ପର୍ବ, ଭାଇଚାରା ସମ୍ପର୍କକୁ ନେଇକି ହୋଲି ପ୍ରୋଗ୍ରାମ କରାଯାଉଛି। ପ୍ରତିବର୍ଷ ଆମର ଏଇ ଯେଉଁ ଆୟୋଜକ ଭାଇମାନେ ଅଛନ୍ତି, ଏଠି ଗୋଟେ 1000 1200 ଭଳିଆ ବରା, ଆଳୁଦମ ଫାଳୁଦମ ଖାଇବା ପିଇବା ସବୁ ବର୍ଷ କରାଯାଏ। ଇଏ ଗୋଟେ ରଙ୍ଗର ମହଲ, ଖୁସିର ମହଲ। ଆକୁ ଖାଇବାକୁ ଦିଆଯାଇକି ଗୋଟେ ମଜା କରିକି।
ଆପଣଙ୍କ ପରିଚୟଟା କ'ଣ, ନାଁଟା କହିଲେ?
ମୋ ନାଁ ଅନୁପମା ସାହୁ।
କ'ଣ ଆଜି ରଙ୍ଗ ହୋଲି, ଆଜି ଆନନ୍ଦର ପର୍ବ ହୋଲି, କ'ଣ ସେ ବିଷୟରେ, ହୋଲି ବିଷୟରେ କହିବେ?
ଆଜି ଗୋଟେ ହୋଲି ଆମର ଓଡ଼ିଆଙ୍କର ଆଉ ଆନନ୍ଦର ପର୍ବ। ଆଉ ଆମେ ସମସ୍ତେ ଛୋଟଠୁ ବଡ଼ ଯାକେ ଆଉ ଭାଇ ଭଉଣୀ ଆଉ ଛୋଟ ପିଲା ସମସ୍ତେ ମିଶିକି ଗୋଟେ ଆନନ୍ଦ ଉଲ୍ଲାସ କରୁଛୁ, ରଙ୍ଗ ବୋଳାବୋଳି ହେଉଛୁ ଆଉ ଖାଇବା ପିଇବା ହେଉଛି, ଭୋଜି ଭାତ ହେଉଛି ଆଉ ଏମିତି ସବୁ ଚାଲିଛି। ଖୁସିର ଦିନଟା ଆଜି। ଆଉ
ଭୁବନେଶ୍ୱର ଗଙ୍ଗାଧର ତାଙ୍କର ରିପୋର୍ଟ, ସଂଘର୍ଷ ଟିଭି।